Dear friends and students, welcome to my channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ସେଇ ଭୂସମ୍ବଳ ଅର୍ଥାତ୍ ଜିଓଗ୍ରାଫିର ପାର୍ଟ 2 ଭୂ-ସମ୍ବଳର କିଛି କ୍ୱେଶ୍ଚିନ୍ ଆନ୍ସର୍, ସର୍ଟ କ୍ୱେଶ୍ଚିନ୍ ଅଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଆପଣଙ୍କୁ ପ୍ରଥମରୁ ହିଁ ଅନୁରୋଧ କରାଯାଉଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ କିଛି ଏଜୁକେସନାଲ୍ ଚ୍ୟାନେଲରୁ। ଏହି ଏଜୁକେସନ୍ ଚ୍ୟାନେଲରୁ ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଏବଂ ସେମାନଙ୍କର ଏଜୁକେସନାଲ୍ ନଲେଜ୍ ଗେନ୍ ହୋଇପାରିବ ବା ବଢ଼ିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଭୂପୃଷ୍ଠ କାହାକୁ ଆମେ କହିବା? ଭୂପୃଷ୍ଠ କାହାକୁ କହିପାରିବା? ଦେଖନ୍ତୁ, ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ନେଇ ଆମର ଭୂପୃଷ୍ଠ ଗଠିତ ହୋଇଥାଏ। ତେଣୁ ଭୂପୃଷ୍ଠ କାହାକୁ କହିବା? ଭୂପୃଷ୍ଠ ହେଉଛି ଜଳଭାଗ ଏବଂ ସ୍ଥଳଭାଗର ମିଶ୍ରଣ। ଜଳଭାଗ ଏବଂ ସ୍ଥଳଭାଗ ମିଶିକରି ଆମର ଭୂପୃଷ୍ଠ ଗଠିତ ହୋଇଥାଏ। Next question, question number 2। ଦେଖନ୍ତୁ, ଜଳଭାଗ ଆମ ପୃଥିବୀ ପୃଷ୍ଠରେ କେତେ ଭାଗ ଅଛି, ସ୍ଥଳଭାଗ ପୃଥିବୀ ପୃଷ୍ଠରେ କେତେ ପରସେଣ୍ଟ ଅଛି? ଜଳଭାଗ ଅଛି 71 ଭାଗ ଅର୍ଥାତ୍ 3 ଭାଗ, ଆଣ୍ଡ ସ୍ଥଳଭାଗ ଅଛି 30%, 20, ସରି, 29% ଅର୍ଥାତ୍ 1 ଭାଗ। ସମୁଦାୟ ହେଇଗଲା 4 ଭାଗ। ଯଦି କହିବା 3 ଭାଗ ହେଉଛି ଜଳଭାଗ ବା 71% ବା 71 ଭାଗ, ସ୍ଥଳଭାଗ ହେଉଛି 29% ବା 29% ବା 29%। ଠିକ୍ ଅଛି, ତ 1 ଭାଗ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଭୂଭାଗକୁ, ଓକେ, ଭୂଭାଗକୁ ଭୂପୃଷ୍ଠକୁ ମଧ୍ୟ କହିପାରିବା। ଭୂଭାଗକୁ ବା ଭୂପୃଷ୍ଠକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? କେତେ ଭାଗରେ ବିଭକ୍ତ କରାଯାଇଛି ଆମର ଭୂଭାଗକୁ ବା ଭୂପୃଷ୍ଠକୁ? ଦେଖନ୍ତୁ, ଭୂଭାଗକୁ ଆମେ 3 ଭାଗରେ ବିଭକ୍ତ କରିଛେ। ଗୋଟେ ଭାଗ ହେଲା ପାର୍ବତ୍ୟ ଭୂମି, ଗୋଟେ ହେଲା ମାଳଭୂମି, ଆଉ ଗୋଟେ ହେଲା ସମତଳ ଭୂମି। ଏହିପରି ଭାବରେ 3 ଭାଗରେ ଆମେ କରିପାରୁଛେ ବିଭକ୍ତ କାହାକୁ ନା ଆମର ଭୂମିକୁ। ଭୂମି 3 ପ୍ରକାର, ଗୋଟେ ହେଲା ପାର୍ବତ୍ୟ ଭୂମି, ଗୋଟେ ମାଳଭୂମି, ଆଉ ଗୋଟେ ହେଲା ସମତଳ ଭୂମି। ଦେଖନ୍ତୁ, ପାର୍ବତ୍ୟ ଭୂମି ଆମେ କାହାକୁ କହିବା? ଦେଖନ୍ତୁ, ପାର୍ବତ୍ୟ ଭୂମି ଆମେ ତାକୁ ହିଁ କହିବା ଯାହା ହେଉଛି ଯେଉଁ ଅଞ୍ଚଳ ଗୁଡ଼ିକ ହେଉଛି ଅଧିକ ଉଚ୍ଚତା ବିଶିଷ୍ଟ। ତେଣୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ। ଯେପରିକି ତୀଖ ଢାଲୁ ସେଥିରେ ଗଲା ଏବଂ ଶୃଙ୍ଗ, ବଡ଼ ବଡ଼ ଉଚ୍ଚ ଉଚ୍ଚ ପର୍ବତ ଶୃଙ୍ଗ ଗଲା, ସେଗୁଡ଼ିକ ହେଉଛି ପାର୍ବତ୍ୟ ଭୂମିର ଅନ୍ତର୍ଗତ। ତେଣୁ ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଅଞ୍ଚଳକୁ ଏବଂ ଶୃଙ୍ଗ ବିଶିଷ୍ଟ ଅଞ୍ଚଳକୁ ଆମେ ପାର୍ବତ୍ୟ ଭୂମି ବୋଲି କହିଥାଉ। ତେଣୁ ପାର୍ବତ୍ୟ ଭୂମିରେ ମନେ ରଖନ୍ତୁ ଦୁଇଟା କଥା ଆସିଲା, ଗୋଟେ ହେଲା ତୀଖ ଢାଲୁ ଅଞ୍ଚଳକୁ ଆମେ କହିପାରିବା ଏବଂ ଶୃଙ୍ଗ, ଅଧିକ ଉଚ୍ଚତା ବିଶିଷ୍ଟ ଶୃଙ୍ଗ, ପାର୍ବତ୍ୟ ଶୃଙ୍ଗ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି ଭାବରେ ନେଇପାରିବା। ଦେନ୍ ଦେଖନ୍ତୁ ଆଉ ଏକ ପ୍ରକାର ଭୂମି ଯେଉଁ କହୁଥିଲେ ମାଳଭୂମି। ମାଳଭୂମି କାହାକୁ କହିବା? ମାଳଭୂମି ଆମେ କାହାକୁ କହିପାରିବା ବା ମାଳଭୂମି କାହାକୁ କୁହାଯାଏ? ଦେଖନ୍ତୁ, ମଧ୍ୟମ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଗୁଡ଼ିକୁ ଆମେ ମାଳଭୂମି ବୋଲି କହିଥାଉ। ମଧ୍ୟମ ଉଚ୍ଚତା ଆସିଲେ ଆପଣ ମନେ ରଖନ୍ତୁ ତାହା ହେଉଛି ମାଳଭୂମି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ଆପଣ ଦେଖନ୍ତୁ, ଭାରତରେ ସମସ୍ତ ଭୂ-ସମ୍ବଳର ଆୟତନ କେତେ? ଭୂ-ସମ୍ବଳର ଆୟତନ ଆମର କେତେ ଅଟେ? 32,87,000 ବର୍ଗ କିଲୋମିଟର। 32,87,000 ବର୍ଗ kilometre. Most important for 10th students and also for competitive ଆସ୍ପିରାନ୍ସର, competitive ପାଇଁ ଯେଉଁମାନେ ତୟାର ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଜିଓଗ୍ରାଫିର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହୋଇପାରିବ ଆଉ ଭାରି ଭାରି ଇମ୍ପୋର୍ଟାଣ୍ଟ ମଧ୍ୟ ଆମେ କହିପାରିବା। ତେଣୁ ଯେଉଁମାନେ 10th ଲେଭେଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏକ୍ଜାମ୍ ପାଖେଇ ଆସୁଛି, ସେମାନେ ମଧ୍ୟ ଟ୍ରାଏ କରନ୍ତୁ ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ସେମାନେ ମଧ୍ୟ ସେୟାର କରିପାରିବେ ସାଙ୍ଗମାନଙ୍କୁ ଏବଂ ସେମାନେ ମଧ୍ୟ ଏସବୁ ତାଙ୍କ ସାଙ୍ଗମାନେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ନିଜେ ତୟାର ହୋଇକି ମଧ୍ୟ ଭଲ ଭାବରେ ବୁଝିପାରିବେ ଯେ କ୍ୱେଶ୍ଚିନ୍ ଆନ୍ସର୍ ଆର ଆନ୍ସର୍ ଗୁଡ଼ିକ କ'ଣ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଭାରତରେ ସମସ୍ତ ଭୂ-ସମ୍ବଳର ଆୟତନ କେତେ ଭାଗ ବା କେତେ ଅଟେ? 32,87,000 ବର୍ଗ କିଲୋମିଟର ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 6ରେ ଆଉ କ'ଣ ଆପଣମାନଙ୍କ ପାଇଁ ରହିଛି? ଦେଖନ୍ତୁ, ସମତଳ ଭୂମି କେତେ ପରସେଣ୍ଟ ଅଛି? 43%, ଅର୍ଥାତ୍ ସମତଳ ଭୂମି ଆମର ଅଧିକ ଅଛି। ଦେନ୍ ତାପରେ ରହିଲା ପାର୍ବତ୍ୟ ଭୂମି, ପାହାଡ଼ିଆ ଭୂମି 30%, 30 ଭାଗ ରହିଛି ଆମର ପାର୍ବତ୍ୟ ଭୂମି। ନେକ୍ସଟ ରହିଲା ମାଳଭୂମି। ମାଳଭୂମି ସବୁଠାରୁ କମ୍, ଆପଣଙ୍କର 27% ଅଛି ମାଳଭୂମି। ପାର୍ବତ୍ୟ ଭୂମି ଅଛି 30% ଆଣ୍ଡ ସବୁଠୁ ଅଧିକ ଅଛି ସମତଳ ଭୂମି, ଯାହାକି ଆମେ ଚାଷବାସ କ୍ଷେତ୍ରରେ ବ୍ୟବହାର କରୁଛେ, 43%। ଦେଖନ୍ତୁ, ସମତଳ ଭୂମି ଆମେ କେଉଁ ଅଞ୍ଚଳରେ ଅଧିକ ଦେଖିବାକୁ ପାଇବା?
ତାହା ହେଉଛି ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ। ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ପାଖାପାଖିରେ ଆମେ ସମତଳ ଭୂମି ଅଧିକ ଦେଖିବାକୁ ପାଇବା। Question number 7 complete. Question number 7 ଭିତରେ ଆଉ କ'ଣ ରହିଲା? ଆଉ ଦୁଇ ପ୍ରକାର ଭୂମି କଥା ଆମେ ଜାଣିଥିଲେ। ଗୋଟେ ହେଲା ସମତଳ ଭୂମି, ଗୋଟେ ହେଲା ମାଳଭୂମି, ଗୋଟେ ହେଲା ପାର୍ବତ୍ୟ ଭୂମି। ତ ମାଳଭୂମି ଆମେ କେଉଁଠି ଦେଖିବାକୁ ପାଇବା? ମାଳଭୂମି ଅଧିକ ପରିମାଣରେ ଛୋଟ ନାଗପୁର ମାଳଭୂମିକୁ ଆମେ ବୁଝିପାରିବା, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରକାରର ବଡ଼ ବଡ଼ ମାଳଭୂମି, ଯେଉଁ ମାଳଭୂମି ଗୁଡ଼ିକ ଆମେ ଦେଖିବାକୁ ପାଇବା ଭାରତବର୍ଷରେ। ଠିକ୍ ଅଛି। ତ ଗୋଟେ ହେଲା ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି, ଏସବୁ ହେଉଛି ଗୋଟେ ଗୋଟେ ମାଳଭୂମିର ଉଦାହରଣ। ଦେନ୍ ଦେଖନ୍ତୁ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମିର ଉଦାହରଣ ହେଉଛି ବିନ୍ଧ୍ୟ, ଆରାବଳୀ, ପୂର୍ବ ଏବଂ ପଶ୍ଚିମଘାଟ ପର୍ବତମାଳା। ଏଗୁଡ଼ିକ ମନେ ରଖନ୍ତୁ, କେଉଁ ଜାଗାରେ ମାଳଭୂମିରେ କେଉଁ କେଉଁ ଅଞ୍ଚଳ ଯାଉଛି, ପାର୍ବତ୍ୟ ଭୂମିରେ କେଉଁ କେଉଁ ଅଞ୍ଚଳ ଯାଉଛି ଏବଂ ସମତଳ ଭୂମିରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ଅଞ୍ଚଳ ଗୁଡ଼ିକ ଯାଉଛି ବୋଲି ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8ରେ ଦେଲା, ସମତଳ ଭୂମି କେଉଁ ସୁବିଧା ଯୋଗାଇଥାଏ? ଅର୍ଥାତ୍ ସମତଳ ଭୂମିରେ ଆମେ କେଉଁ ପ୍ରକାରର କାର୍ଯ୍ୟ କରିପାରୁ? ଦେଖନ୍ତୁ, ଚାଷବାସ କରିବା, ତ ସମତଳ ଭୂମିରେ ଚାଷବାସ କରିବା, ଭଲ ଫସଲ ଉତ୍ପାଦନ ହୋଇପାରିବ। ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିପାରିବା, ଯାହା ଆମେ କହୁଛେ। ତେଣୁ କୃଷି କାର୍ଯ୍ୟ ପାଇଁ ବହୁତ ସାହାଯ୍ୟ କରିଥାଏ ସମତଳ ଭୂମି। ଆମେ ସମତଳ ଭୂମିରେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଉତ୍ପାଦନ କରିବା ଅତ୍ୟନ୍ତ ସହଜ ଅଟେ ଏବଂ ଅଧିକ ଅମଳକ୍ଷମ ଜିନିଷ ମଧ୍ୟ ପାଇପାରିବା, ଅଧିକ ଲାଭବାନ ହୋଇପାରିବା ସେ ଚାଷ କ୍ଷେତ୍ରରୁ। ତେଣୁ କୃଷି ପାଇଁ ହେଲ୍ପଫୁଲ୍ ହୋଇଥାଏ ସମତଳ ଭୂମି। ଶିଳ୍ପ ପାଇଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି କମ୍ପାନୀ ଗଠନ କରିବା ପାଇଁ ସମତଳ ଭୂମି ମଧ୍ୟ ଅଧିକ ସୁବିଧାଜନକ। ଏବଂ ଜନବସତି, ଘରଦ୍ୱାର କରିବା, ସହର କରିବା, ଏସବୁ ସମତଳ ଭୂମିରେ ହିଁ ଅଧିକ ଶ୍ରେୟସ୍କର, ଅଧିକ ଭଲ ଅଟେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ପାର୍ବତ୍ୟ ଭୂମି କେଉଁ ସବୁ କାର୍ଯ୍ୟ ସାଧନ କରେ? ଅର୍ଥାତ୍ ପାର୍ବତ୍ୟ ଭୂମିରୁ ଆମେ କେଉଁ ପ୍ରକାରର ଉପକାର ପାଇଥାଉ? ଜଳ ଉତ୍ପାଦନ କରିଥାଉ। ଦେଖିବା, ବିଭିନ୍ନ ପ୍ରକାର ଝରଣା ବା ନଦୀ ଏ ପାର୍ବତ୍ୟ ଭୂମିରୁ ହିଁ ସେମାନେ ଜଳର ଉତ୍ସ ଭାବରେ ଆସିଥାନ୍ତି ବା ସୃଷ୍ଟି ହୋଇଥାନ୍ତି। ତେଣୁ ଜଳର ଉତ୍ସ ଭାବରେ ଝରଣା ହେଇପାରେ, ଛୋଟ ଛୋଟ ନଦୀ ହେଇପାରେ, ସେମାନେ ଜଳଧାରା ଆକାରରେ ଆସନ୍ତି ଏବଂ ଶେଷରେ ଆମର ସାଗର ବା ସମୁଦ୍ରରେ ପଡ଼ନ୍ତି। ତେଣୁ ଜଳର ଉତ୍ସ ପାର୍ବତ୍ୟ ଭୂମିରୁ ହିଁ ଷ୍ଟାର୍ଟ ହେଇଥାଏ, ଆରମ୍ଭ ହୋଇଥାଏ। ତେଣୁ ପାର୍ବତ୍ୟ ଭୂମି ଜଳର ଉତ୍ସ ଅଟେ। ପର୍ଯ୍ୟଟନ, ବିଭିନ୍ନ ପ୍ରକାର ଲୋକମାନେ, ଦର୍ଶକମାନେ, ପର୍ଯ୍ୟଟକମାନେ, ସେମାନେ ସେଠିକି ଯାଆନ୍ତି ସେଇ ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ। ତେଣୁ ପ୍ରାକୃତିକ ପରିବେଶ ଉପଭୋଗ କରିବା ପାଇଁ ପାର୍ବତ୍ୟ ଭୂମି ଏକ ମହାନ ମନୋରମ ଅଞ୍ଚଳ ଅଟେ। ଠିକ୍ ଅଛି। ତେଣୁ ପାର୍ବତ୍ୟ ଭୂମି ଯେହେତୁ ସେଠାରେ ପର୍ଯ୍ୟଟନ କ୍ଷେତ୍ର ସୃଷ୍ଟି ହେବ ଏବଂ ପର୍ଯ୍ୟଟକ ଅନେକ ତୀର୍ଥଯାତ୍ରୀ ସେଠାକୁ ଯିବେ, ଜଳର ଉତ୍ସ ମଧ୍ୟ ସେହି ପାର୍ବତ୍ୟ ଭୂମିରୁ ପାଇପାରିବା। ଆଉ ପାରିବେଶିକ ସନ୍ତୁଳନ ମୁଖ୍ୟ କଥା, ପରିବେଶ ସନ୍ତୁଳନ ରହିବା ଆବଶ୍ୟକ। ପରିବେଶିକ ସନ୍ତୁଳନ ରକ୍ଷା କରିବା ଦିଗରେ ପାର୍ବତ୍ୟ ଭୂମି ଯଥେଷ୍ଟ ଗୁରୁ ଦାୟିତ୍ୱ ତୁଲାଇଥାଏ। ତେଣୁ ପାର୍ବତ୍ୟ ଭୂମି ଆମକୁ ପାରିବେଶିକ ସନ୍ତୁଳନ, ପରିବେଶକୁ ଠିକ୍ ଭାବରେ ବାଲାନ୍ସ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏଇ ତିନୋଟି ମୁଖ୍ୟ କଥା ସିଏ ବା ପାର୍ବତ୍ୟ ଭୂମି ଆମକୁ ସାହାଯ୍ୟ କରେ କ'ଣ, ତାହା ମନେ ରଖନ୍ତୁ। ଜଳର ଉତ୍ସ ଭାବରେ ଆମେ ସେଠାରୁ କିଛି ଜଳର ଉତ୍ସ ପାଇଥାଉ, ଜଳଭାଗ ସେଠାରୁ ନିଃସୃତ ହୋଇଥାଏ, ଜଳଭାଗ ତିଆରି ହୋଇଥାଏ, ଝରଣା, ବିଭିନ୍ନ ପ୍ରକାର ନଦୀ, ଏଇଭଳି ଜଳଧାରା ସୃଷ୍ଟି ହୁଏ ପାର୍ବତ୍ୟ ଭୂମିରୁ। ଦ୍ୱିତୀୟ କଥା ହେଲା ପର୍ଯ୍ୟଟନ କ୍ଷେତ୍ର ପାଲଟିଯାଏ, ପର୍ଯ୍ୟଟକ ସେଠାକୁ ଯାଆନ୍ତି। ପାରିବେଶିକ ସନ୍ତୁଳନ ରକ୍ଷା କରେ, ଅର୍ଥାତ୍ ପରିବେଶରେ ଠିକ୍ ଭାବରେ ଉଷ୍ମତା ଆସେ, ଠିକ୍ ଭାବରେ ଶୀତଳ ଆସେ ବା ଥଣ୍ଡା ଆସେ, ଆମେ କହିପାରିବା ଠିକ୍ ସମୟରେ ବର୍ଷା ହୁଏ, ଠିକ୍ ସମୟରେ ଖରା ଋତୁ ଆସିଥାଏ। ଏଇଭଳି ଭାବରେ ପାରିବେଶିକ ସନ୍ତୁଳନକୁ ରକ୍ଷା କରିଥାଏ ଏହି ପାର୍ବତ୍ୟ ଭୂମି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ଠିକ୍ ଅଛି, ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର, ମାଳଭୂମିରୁ କେଉଁ ସମ୍ବଳ ଆମକୁ ମିଳିଥାଏ? ମାଳଭୂମିରୁ ଆମେ କେଉଁ ସମ୍ବଳ ପାଇଥାଉ? ଦେଖନ୍ତୁ, ଖଣିଜ ସମ୍ବଳ, ବିଭିନ୍ନ ପ୍ରକାର ଯେତିକ ଖଣିରୁ ବାହାରିଥାଏ ଖଣିଜ ସମ୍ବଳ ଗୁଡ଼ିକ ଆମେ ମାଳଭୂମିରୁ ପାଇଥାଉ ପିଲାମାନେ। ତାପରେ କୋଇଲା ରହିଲା, ତାହା ମଧ୍ୟ ମାଳଭୂମି ଅଞ୍ଚଳରୁ ଆମେ ପାଇଥାଉ। ଅରଣ୍ୟ ମଧ୍ୟ ମାଳଭୂମି ଅଞ୍ଚଳରେ ପାଇଥାଉ, କାରଣ ମାଳଭୂମି ଆମେ କହୁଥିଲେ ଅଧିକ ନୁହେଁ, ମଧ୍ୟମ ଧରଣର ଉଚ୍ଚତା ବିଶିଷ୍ଟ ଅଞ୍ଚଳ। ସେଠାରେ ମାଳଭୂମି ତାକୁ ଆମେ କହିପାରିବା ଏବଂ ସେଠାରେ ଅରଣ୍ୟ ଅଞ୍ଚଳ ମଧ୍ୟ ଦେଖିପାରିବା। ଯେହେତୁ ଅରଣ୍ୟ ଅଞ୍ଚଳ ରହିଛି, ସେଠାରେ ବନ୍ୟ ପ୍ରାଣୀ କିଛି ରହିଥିବେ। ଏଇଭଳି ଭାବରେ ଆମେ ମାଳଭୂମିରୁ ବିଭିନ୍ନ ପ୍ରକାର ସମ୍ବଳ ପାଇଥାଉ, ଯାହାକୁ ଉପଯୋଗ କରି ବିଭିନ୍ନ ପ୍ରକାର ଦେଶର ଅର୍ଥନୈତିକ ପରିସ୍ଥିତିକୁ ଆମେ ସୁଦୃଢ଼ କରିପାରିଥାଉ। ତେଣୁ ମାଳଭୂମିରୁ ଆମେ ପାଇଥାଉ ଖଣିଜ ସମ୍ବଳ, ଯାହାକି ଆମ ସମାଜ ପାଇଁ, ଆମ ପୃଥିବୀ ପାଇଁ ବହୁତ ଦରକାରୀ, ମାନବ ସମାଜ ପାଇଁ, କାରଣ ସେଗୁଡ଼ିକୁ ସେ ରପ୍ତାନି କରି ସେଗୁଡ଼ିକ ଠାରୁ ଅଧିକ ଆର୍ଥନୀତିକ ବା ଅର୍ଥନୀତି ମଧ୍ୟ ଉପାର୍ଜନ କରିଥାଏ। ଖଣିଜ ସମ୍ବଳ ଆମେ ବ୍ୟବହାର କରିବା ଭିତରେ ଆମ ଦେଶରେ ଯେତିକି ହିଁ ବ୍ୟବହାର ହୁଏ, ତାହା ଅଧିକ ବଳକା ଅଞ୍ଚଳକୁ, ବଳକା ଅଂଶକୁ ଆମେ ଅନ୍ୟ ଦେଶକୁ ବିକ୍ରୟ କରିଥାଉ ଏବଂ ଅଧିକ ଆର୍ଥନୈତିକ ପରିସ୍ଥିତିକୁ ସୁଦୃଢ଼ କରିପାରୁ। ତେଣୁ ଖଣିଜ ସମ୍ବଳ ମୁଖ୍ୟ କଥା, ଯାହାକି ମାଳଭୂମିରୁ ମିଳିଥାଏ। କୋଇଲା ମଧ୍ୟ ମିଳିଥାଏ, ଆପଣ ଜାଣିଥିବେ। ଅରଣ୍ୟ ସମ୍ପଦ ମଧ୍ୟ ଏ ମାଳଭୂମିରୁ ମିଳିଥାଏ ଏବଂ ବନ୍ୟପ୍ରାଣୀ ସମ୍ପଦ ମଧ୍ୟ ମାଳଭୂମିରୁ ବା ସମ୍ବଳ ମଧ୍ୟ, ଏହି ପ୍ରକାର ସମ୍ବଳ ମଧ୍ୟ ମାଳଭୂମିରୁ ମିଳିଥାଏ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ପାର୍ଟ 3 ଅର୍ଥାତ୍ ଭୂସମ୍ବଳ ଏହି ବିଷୟର ଅନ୍ୟ କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି, ତ ଆପଣ ମୋତେ ଅନୁମତି ଦେବେ ଯଦି ମୁଁ ପୁଣି ଆପଣମାନଙ୍କ ପାଇଁ ପାର୍ଟ 3 ଏହାର ଅର୍ଥାତ୍ ଭୂସମ୍ବଳର ପାର୍ଟ 3 ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। କାରଣ ଆଉ ଅଳ୍ପ ଦିନ ହିଁ ରହିଲା ଆପଣଙ୍କର ଏକ୍ଜାମ୍ ବା 10th ପିଲାଙ୍କର ଏକ୍ଜାମ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।